କଳାହାଣ୍ଡିର ଝିଅ ଯେତେବେଳେ ଯାଇ ସଂସଦ ଭବନରେ ଭାଷଣ ଦିଏ, ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରୁ। ଦର୍ଶକ ବନ୍ଧୁ, ଓଡ଼ିଆ ଝିଅଟିଏ ଯେତେବେଳେ ସଂସଦ ଭବନରୁ ଇଂରାଜୀରେ ଅନର୍ଗଳ ଭାଷଣ ଦିଏ, ସେହି ସମୟରେ ଆମେ ଗର୍ବ ଅନୁଭବ କରୁ। ଶାସ୍ତ୍ରୀଙ୍କ ଉପରେ ଓଡ଼ିଆ ଝିଅଟିଏ ସଂସଦ ଭବନ ତଳେ ଯେତେବେଳେ କଥା କୁହେ, ସେତେବେଳେ ଆମେ ଗର୍ବ ଅନୁଭବ କରୁ। ଦର୍ଶକ ବନ୍ଧୁ, ମୋର ତୃତୀୟ ପଏଣ୍ଟ ଉପରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସଂସଦ ଭବନରେ କଳାହାଣ୍ଡି ଝିଅ ଏବଂ ଏଇ କଳାହାଣ୍ଡି ଝିଅଙ୍କର ଭାଷଣ ମଧ୍ୟ ମୁଁ ଆପଣଙ୍କ ନିକଟରେ ଭିଜୁଆଲ ମାଧ୍ୟମରେ ରଖିଦେବା ପାଇଁ ଚାହିଁବି ଏବଂ ସାମାନ୍ୟ ଭାଷଣ ଆପଣ ଶୁଣିପାରିବେ ମଧ୍ୟ ଆପଣ ଏଇ ଝିଅଟିର। ଏଇ ଝିଅଙ୍କର ନାଁ ହେଉଛି ଅନମୋଲ ଅନାମିକା। ସତରେ ସେ ଅନମୋଲ ଅଟନ୍ତି। ଦିଲ୍ଲୀ ଦରବାରରେ ସେ ଯେତେବେଳେ ଭାଷଣ ଦେଉଛନ୍ତି, ସେତେବେଳେ ସମସ୍ତେ ଗର୍ବରେ ଉତ୍ଫୁଲ୍ଲିତ ହେଉଛନ୍ତି। ଅତି ସୁନ୍ଦର ଭାବରେ ସେ ନିଜର ବକ୍ତୃତାକୁ ରଖିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
Body of skill. Shastriji was a man with patriotic zeal, high in spirit but deep in roots by choice, with Jai Jawan, Jai Kisan in his voice.
ସାମାନ୍ୟ ଆପଣ ତାଙ୍କର ବକ୍ତୃତାକୁ ଶୁଣିପାରିବେ।
Namaste, Jai Jagannath. I am Anmol Ankita from Kalahandi district of Odisha. I express my gratitude towards the Honorable Speaker of Lok Sabha, Sri Om Birla ji, Pride India, and Nehru Yuva Kendra Sangathan of Odisha for making this opportunity open to me. Today I am here to deliver a speech on Sri Lal Bahadur Shastri. Yet I am speechless. Shastri ji has a humble story.
ଆପଣ ଶୁଣୁଛନ୍ତି ଯେ Anmol ଅଙ୍କିତାଙ୍କର ଏହି କଥା ଗୁଡ଼ିକ।
He was an honest man who entangled the world with his personality. He was short, but not short-sighted.
ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। Madam, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ ଏବଂ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ କେମିତି ସିଲେକ୍ଟ ହେଲେ ଦିଲ୍ଲୀ ଯିବା ପାଇଁ, କଳାହାଣ୍ଡିରୁ ଆପଣ ଦିଲ୍ଲୀକୁ କେମିତି ପହଞ୍ଚିଲେ ଏଇ ଭାଷଣ ଦେବା ପାଇଁ?
Seeds of the Amrit Kal has been laid in the past by our second Prime Minister, Man behind Green and White Revolution,
ଏଇ କମ୍ପିଟିସନଟା ଓପନ କମ୍ପିଟିସନ ଥିଲା, 18 ରୁ 29 ଇୟର୍ସ ଭିତରେ ସମସ୍ତଙ୍କ ଲାଗି ଓପନ ଥିଲା।
ହୁଁ
ଏଇଟା ମିନିଷ୍ଟ୍ରି ଅଫ ୟୁଥ ଆଫେୟାର୍ସ ଦ୍ୱାରା ଅର୍ଗାନାଇଜ ହେଇଥିଲା ଆଉ ୟାକୁ କଣ୍ଡକ୍ଟ କରିଥିଲେ ନେହେରୁ ଯୁବା କେନ୍ଦ୍ର ସଂଗଠନ।
ହୁଁ ହୁଁ
ତ ଏଇଟା ଫର୍ଷ୍ଟ NYK Kalahandi ଥ୍ରୁରେ ଡିଷ୍ଟ୍ରିକ୍ଟ ଲେଭେଲରେ ମୁଁ ପାର୍ଟିସିପେଟ କରିଥିଲି ଆଉ ସେଇଥିରେ ଫର୍ଷ୍ଟ ହେଇଥିଲି। ତାପରେ ଷ୍ଟେଟ ଲେଭେଲରେ କମ୍ପିଟ୍ କରିଥିଲି ଏବଂ ଷ୍ଟେଟ ଲେଭେଲରେ ମଧ୍ୟ ସବୁ ଡିଷ୍ଟ୍ରିକ୍ଟରେ ଓଡ଼ିଶାରେ ମୁଁ ଫର୍ଷ୍ଟ ହେଇଥିଲି।
ହୁଁ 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 ହୁଁ
ତାପରେ 29ଟା ଷ୍ଟେଟ୍ସ ମାନଙ୍କ ମଧ୍ୟରୁ ଆଉଥରେ ସେମାନେ ସିଲେକ୍ସନ କଲେ।
ହୁଁ
ତ ସେଇଥିରୁ 29 ଷ୍ଟେଟ୍ସରୁ ଓନ୍ଲି 8 ଜଣ ଷ୍ଟେଟ୍ସର ଛୁଆମାନେ ଆଜ୍ ସ୍ପିକର ସିଲେକ୍ଟ ହେଲେ ଆଉ ସେଇଥିରେ ମୁଁ ମଧ୍ୟ ଥିଲି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ।
ହୁଁ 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 ଅଙ୍କିତା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସଂସଦ ଭବନରେ ଯେତେବେଳେ ଆପଣ ଭାଷଣ ଦଉଥିଲେ, ଆପଣଙ୍କର ଭାଷଣ କୋଉମାନେ ଶୁଣୁଥିଲେ ଏବଂ ଭାଷଣ ଦେବା ପରେ ସେମାନେ ଆପଣଙ୍କୁ କ'ଣ କହିଲେ?
जो भरे नहीं है भावों से, जिसमें बहती रसधार नहीं, हृदय नहीं वो पत्थर है, जिसमें स्वदेश का प्यार।
ଥିଲେ ଶୁଣିବା ପାଇଁ।
Thank you.
ସେଇଠିକାର ସବୁ ଯାକ ଅନରେବଲ ଗେଷ୍ଟ ଯେତେ ଥିଲେ, ଓମ ବିର୍ଲା ଜି ଆମ ସାଙ୍ଗରେ ଟିକେ ଟାଇମ ଲାଗି ଥିଲେ, ତାପରେ ସେ ପଳେଇ ଯାଇଥିଲେ।
ହୁଁ ହୁଁ
ତ ବାକି ଡିଗ୍ନିଟାରୀ ସମସ୍ତେ ସେଇଠି ବସିଥିଲେ ତାଙ୍କ ବିହାଫରେ।
ଓକେ, ଆଉ କ'ଣ ସୁଯୋଗ ମିଳିଲା ସଂସଦ ଭବନରେ? ଆପଣ କ'ଣ କ'ଣ ଦେଖିଲେ ଅଙ୍କିତା?
Shastriji was a man with
ସେଇଠି ଆମେ ଯାଇକି ନୂଆ ପାର୍ଲାମେଣ୍ଟ ଦେଖିଥିଲୁ। ନୂଆ ପାର୍ଲାମେଣ୍ଟ ଭିତରେ ଆମେ ମକର ଦ୍ୱାରରୁ ପ୍ରବେଶ କରିଥିଲୁ।
ହୁଁ
ସେଇଠିକାର ଲୋକସଭା ସେଇଠି ବସିକରି ଆମେ ନିଜେ ଦେଖିଥିଲୁ, ବହୁତ ଆନନ୍ଦ ମନେ ହୋଇଥିଲା।
ହୁଁ
ସେଇଠିକାର ଜିଲ୍ ଆଉ ଅରା ବହୁତ ବେଶୀ ଡିଫରେଣ୍ଟ ଥିଲା।
ହୁଁ
ଲୋକସଭା ଯୋଉଠିକି ଆମ ରାଜ୍ୟର ସବୁ ପିପଲ ରିପ୍ରେଜେଣ୍ଟେଟିଭସ ମାନେ ଥାଆନ୍ତି, ସବୁ ଲୋକମାନଙ୍କ କଥା ମତ ରଖିଥାନ୍ତି, ତ ସେଇଟା ଗୋଟେ ବହୁତ ସୁନ୍ଦର ଅନୁଭବ ଥିଲା।
ହୁଁ ହୁଁ
ଫିର ସେଇଠି ଆମକୁ ଦେଖେଇଲେ ସେଇ ହଲଟା ଯୋଉଥିରେ ବସିକି କନଷ୍ଟିଟ୍ୟୁସନ ବ୍ରେନ ଷ୍ଟର୍ମ ହେଇଥିଲା, ପ୍ରିଆମ୍ବଲର କ୍ୟାଲିଗ୍ରାଫି ଦେଖେଇଲେ, ଅରିଜିନାଲ କ୍ୟାଲିଗ୍ରାଫି, ଆଉ ବାକି ପାର୍ଲାମେଣ୍ଟର ସବୁ ଜାଗା ବୁଲେଇଲେ।
ହୁଁ ହୁଁ ଅଙ୍କିତା, ଆପଣ କ'ଣ ପଢ଼ନ୍ତି, କ'ଣ କରନ୍ତି ଏବେ, ଆଉ କ'ଣ ଲକ୍ଷ୍ୟ ରହିଛି ଆଗକୁ କରିବାର?
honest man who entangled the world.
ମୋର ଏବେ ଜଷ୍ଟ 2023ରେ BSc complete ହେଲା ଜୁଲୋଜି ଅନର୍ସରେ କଳାହାଣ୍ଡି ୟୁନିଭର୍ସିଟିରୁ, ଆଉ ମୋର ଏମ୍ ହଉଛି ଗୋଟେ IAS officer ହବାର।
ଓକେ ଅଙ୍କିତା, ଆପଣ ଭାଷଣ ଦଉଥିଲେ, ଅମୃତକାଲର କଥା କହୁଥିଲେ, ଜୟ ଯବାନ ଜୟ କିଷାନର କଥା କହୁଥିଲେ। ଆପଣଙ୍କୁ ଜଣେ ୟୁଥ୍ ହିସାବରେ, ଜଣେ ଭୋଟ ଦେଇପାରୁଥିବା ମହିଳା ହିସାବରେ ଭାରତୀୟ ଜନତା ପାର୍ଟି ବେଶୀ ପ୍ରଭାବିତ କରେ ନା ବିଜୁ ଜନତା ଦଳ ବେଶୀ ପ୍ରଭାବିତ କରେ ନା କଂଗ୍ରେସ ବେଶୀ ପ୍ରଭାବିତ କରେ?
Earliest avatars of Atmanirbhar
ମୁଁ politically ତ ଏମିତି ଓପିନିଅନ ଦେଇପାରିବିନି କି କୋଉ ପାର୍ଟି ବେଶୀ ପ୍ରଭାବିତ କରେ। ଯୋଉ ପାର୍ଟି ୟୁଥ ମାନଙ୍କ ସପୋର୍ଟ ଦେଲା, ଯିଏ ଭଲସେ କାମ କଲା ସବୁ ଅପଲିଫ୍ଟମେଣ୍ଟ ଲାଗି ଲୋକମାନଙ୍କର।
ହୁଁ
ଆମର ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ଗୋଟେ ହିଁ ମୋଟୋ ଥିଲା କି ସେ ସବୁ କଣ୍ଟ୍ରିମ୍ୟାନ ମାନଙ୍କୁ ନିଜର ହିଁ ଭାବୁଥିଲେ ଆଉ ତାଙ୍କର ଦୁଃଖ ସେ ନିଜେ ଅନୁଭବ କରୁଥିଲେ।
ହୁଁ ହୁଁ ହୁଁ
ତ ଯୋଉ ବି ପାର୍ଟି ଏଇ ସବୁ କାମ କରିପାରିବ, ତ ତାହେଲେ ସେ ହିଁ ମୋ ମତରେ ସମସ୍ତଙ୍କଠୁ ଶ୍ରେଷ୍ଠ।
ହୁଁ ଅଙ୍କିତା, ଅନେକ IAS officer ମାନେ ନେତ୍ରୀ ହେଉଛନ୍ତି, ନେତା ହେଉଛନ୍ତି।
not only be
ଆପଣଙ୍କ ଭାଷଣ ଦେଖି ଲାଗୁଥିଲା ଆପଣ ବି ଜଣେ ଭଲ ନେତ୍ରୀ ହେଇପାରିବେ। ଇଚ୍ଛା ଅଛି କି ଭବିଷ୍ୟତରେ ନେତ୍ରୀ ହେବା ପାଇଁ, ନେତା ହେବା ପାଇଁ?
भरे नहीं है भावों से,
ନାଇଁ ଆଜ୍ଞା, ମୁଁ ତ ଖାଲି ଗୋଟେ IAS officer ହବା ଲାଗି ଚାହୁଁଛି ଆଉ ଲୋକମାନଙ୍କ ସେବା କରିବା ଲାଗି ଚାହୁଁଛି।
ନେତା ହେଇକିରି ଆପଣ ସେବା କରିପାରିବେନି ଲୋକମାନଙ୍କର?
ନେତା ହେଇକି ଅବଶ୍ୟ କରିହବ, ମାତ୍ର ମୁଁ ମନେ କରୁଛି କି ମୁଁ ଗୋଟେ IAS officer ହେଇକି ମୋର କ୍ୟାପାବିଲିଟିଜକୁ ବେଟର ୟୁଜ କରିପାରିବି ଲୋକମାନଙ୍କର ସେବା କରିବାରେ।
ଓକେ, ଆପଣଙ୍କର ପ୍ରିୟ ନେତା କିଏ? କାହାକୁ ଆପଣ ବହୁତ ଭଲ ପାଆନ୍ତି?
ମୁଁ ତ ଏବେ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ହିଁ ମୋର ରୋଲ ମଡେଲ ମାନେ। ମୁଁ ବହୁତ ଲକି ଅଛି କି ମତେ ତାଙ୍କ ବିଷୟରେ ହିଁ କହିବାକୁ ମିଳିଲା।
ଆପଣଙ୍କର ପ୍ରିୟ ନେତା କେହି ନାହାନ୍ତି?
ଏବେ କରେଣ୍ଟଲି ତ ମୁଁ ସମସ୍ତଙ୍କୁ ଆପ୍ରିସିଏଟ କରେ, ମୋଦିଜୀକୁ ବି ଆପ୍ରିସିଏଟ କରେ। ତାଙ୍କ ଲାଗି ଆମର ବହୁତ ବେଶୀ ଡେଭଲପମେଣ୍ଟ ହେଇଛି। ଇଭେନ ଏଇ ଯୋଉ କମ୍ପିଟିସନଟା ଅର୍ଗାନାଇଜ ହେଇଥିଲା, ସେଇଟା ପ୍ରାଇଡ ଇଣ୍ଡିଆ ଦ୍ଵାରା ହିଁ ଅର୍ଗାନାଇଜ ହେଇଥିଲା। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ମନେ କରୁଛି। ଶ୍ରୀ ଓମ ବିର୍ଲାଜୀଙ୍କୁ ବି ବହୁତ ଧନ୍ୟବାଦ ମନେ କରୁଛି, କାହିଁକି ନା ସେ ହିଁ ଏ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲେ ଟୁ ନୋ your leader. ତ ହଁ, ଅବଶ୍ୟ ତାଙ୍କ ଲାଗି ସବୁ ୟୁଥ ମାନଙ୍କୁ ଅପରଚ୍ୟୁନିଟି ମିଳୁଛି and I really appreciate that.
Okay, ଓଡ଼ିଶାର ରାଜନୀତିକୁ ଆପଣ ଜଣେ ୟୁଥ୍ ହିସାବରେ କେମିତି ଦେଖନ୍ତି?
ଓଡ଼ିଶାର ରାଜନୀତିକୁ ଏବେ ତ କରେଣ୍ଟଲି ବିଜୁ ଜନତା ଦଳ ଅଛନ୍ତି ଆମର ଏଠି ପାୱାରରେ। ତ ଦେଖାଯିବ ବୋଲେ ତ ସେମାନେ ବହୁତ ଡେଭଲପମେଣ୍ଟ ବି କରେଇଛନ୍ତି। ଏବେ ରିସେଣ୍ଟଲି ହିଁ ହକି ୱାର୍ଲଡ କପ୍ ହେଇଥିଲା। ତ ଏଇଟା ସବୁ ତ ଓଡ଼ିଶା ଲାଗି ବହୁତ ଗର୍ବର କଥା। ଆଉ ଓଡ଼ିଶାର ତ disaster management B one of the best disaster ମ୍ୟାନେଜମେଣ୍ଟରେ count ହୁଏ।
ନିହାତି ଭାବରେ ଅଙ୍କିତା, ସମୟ କମ୍ ରହିଛି, କିନ୍ତୁ ଆପଣଙ୍କ କଥା ଶୁଣିବା ପାଇଁ ଭଲ ଲାଗୁଛି। ଆପଣ ଆଗକୁ IAS officer ହୁଅନ୍ତୁ, ଆପଣ ଏମିତି ଓଡ଼ିଶାକୁ ଗର୍ବିତ କରନ୍ତୁ, ଏ ପ୍ରକାର ଆଶା ଆମେ କରିବୁ। ବହୁତ ଧନ୍ୟବାଦ ଅଙ୍କିତା, ଆପଣ ଆମକୁ ସମୟ ଦେଲେ ଏବଂ ଆପଣଙ୍କର କଥା ଆମ ପାଖରେ ରଖିଲେ। ଆମ ସହିତ କଳାହାଣ୍ଡି ଝିଅ ଯୋଡ଼ି ହୋଇଯାଇଥିଲେ, ଯିଏକି ଅଧିକ ତଥ୍ୟ ଦେଉଥିଲେ।